ଧରାପୃଷ୍ଠରୁ ଲୀଳାଖେଳ ସାରି ବିଦାୟ ନେଇଛନ୍ତି ମା ଜଗତଜନନୀ। ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ସୋମବାର ସନ୍ଧ୍ୟାରେ ମୃଣ୍ମୟୀ ଦୁର୍ଗାଙ୍କ ବିସର୍ଜନ ପରେ ଏକାଦଶୀରେ ଶ୍ରୀକ୍ଷେତ୍ରରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ଗୋସାଣି ଭସାଣି। ସୋମବାର ଅପରାହ୍ନରୁ ପୁରୀ ସହରର ବିଭିନ୍ନ ମଣ୍ଡପରୁ ଗୋସାଣି ଏବଂ ନାଗା ପ୍ରଭୃତି ମୂର୍ତ୍ତିଙ୍କୁ ନିରାଡମ୍ବର ଭାବେ ସିଂହଦ୍ୱାରକୁ ଅଣାଯାଇଥିଲା। ସେଠାରେ ଦେବୀ ସଭା ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଥିଲା ବିସର୍ଜନ କାର୍ଯ୍ୟକ୍ରମ। ଗୋସାଣି ଭସାଣି ଦେଖିବାକୁ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ଆମ ଏ ଗୋସାଣୀ ପର୍ବ ତ କହିବାକୁ ଗଲେ ସବୁଠାରୁ ନିଆରା। ଏଇଟା ପୃଥିବୀ ମାନେ ସାରା ପୁରୀର ତ ନୁହଁ, ମାନେ ସବୁ ଷ୍ଟେଟ୍ର ବି ଠାରୁ ଏ ନିଆରା, ସବୁଥିରେ ପ୍ରସିଦ୍ଧ ମଧ୍ୟ ପୁରୀର। ଆଉ ଯେମିତି ରଥଯାତ୍ରା ପ୍ରସିଦ୍ଧ, ସେମିତି ଆମର ଗୋସାଣୀ ଯାତ୍ରା ପ୍ରସିଦ୍ଧ। ସବୁଠି ଗୋସାଣୀ ଯାତ୍ରା ହେଉଛି, କିନ୍ତୁ ୟାର ପରମ୍ପରା ନିଆରା। ଇଏ ଆମର ମହାଦୀପ ଉଠି ସାରିବା ପରେ ହାର୍ଡ଼ଲି 12ଟା ପରେ ଗୋସାଣୀ ଯାତ୍ରା ଆରମ୍ଭ ହୁଏ। ଆଉ ତାର ସବୁ ସାହିର ଆମର ହାର୍ଡ଼ଲି 50 ଆବଭ ହବ ଆମର ସବୁ ଆସନ୍ତି, ଆଉ ନାଗା, ମୟୂର, ମେଢ଼ ଇତ୍ୟାଦି। କିନ୍ତୁ କେବଳ ଆମେ ତ ନୁହଁ, ବହୁ ଲୋକ ମଧ୍ୟ ମୋ ଜିଲ୍ଲାରୁ ସବୁ ଆସିଥାନ୍ତି, ଜୁଟ ହେଇଥାନ୍ତି। ସେଟା ଗୋଟେ ୟାର ଉତ୍ସାହ ମାନେ ଏକ୍ସପ୍ଲେନ୍ କରିହେବନି, ଅନ୍ୟାନ୍ୟ ସେ ବାହାରେ ଆମର।
ଶ୍ରୀମନ୍ଦିର ମହାଦୀପ ଉଠିବା ପରେ ଦେବୀମାନଙ୍କ ବିସର୍ଜନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପାରମ୍ପରିକ ବାଦ୍ୟ, ଘଣ୍ଟ ଓ ମାଦଳର ଧ୍ୱନିରେ କମ୍ପିଥିଲା ସାହି ଗଳିକନ୍ଦି। ଦେବୀମାନଙ୍କ ମୃଣ୍ମୟ ପ୍ରତିମା ମୂର୍ତ୍ତିଗୁଡ଼ିକ ସିଂହଦ୍ୱାର ସମ୍ମୁଖରେ ବିଜେ ହୋଇଥିଲେ। ବାରବାଟୀ ଜାଗା ମଣ୍ଡପରୁ ମା ବାରବାଟୀ, ଦୋଳମଣ୍ଡପ ସାହି ମଣ୍ଡପରୁ ମା ଜହ୍ନିଖାଇ, ମା ଭୋଗଜାଗା ଆଦି ଦେବୀଙ୍କ ପ୍ରତିମା ସିଂହଦ୍ୱାର ଦେବୀ ସଭାରେ ଏକତ୍ରିତ ହୋଇ ବିରାଜମାନ ହୋଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନେ ଦେବୀମାନଙ୍କୁ ଦର୍ଶନ କରିବା ସହ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥିଲା।
ଆମର ପୁରୀର ଏଇଟା ବହୁତ ପୁରୁଣା ପରମ୍ପରା, ଯୋଉଟାକି ଆମର ଏଇଟା ଗୋସାଣୀ ଯାତ୍ରା ବୋଲି ଆମକୁ କୁହାଯାଏ। ଆମର ସବୁ ଜାଗାରେ ଦୁର୍ଗା ବିସର୍ଜନ ହୁଅନ୍ତି, କିନ୍ତୁ ଆମ ପୁରୀରେ ଗୋସାଣୀ ଯାତ୍ରା ବୋଲି କୁହାଯାଏ। ବିଭିନ୍ନ ସାହିରୁ ସବୁ ଗୋସାଣୀ ମାନେ ଆସନ୍ତି ପୁରୀରେ। ଏଠି ଆମର ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ବସନ୍ତି, ତାଙ୍କୁ ସାଜସଜ୍ଜା କରାଯାଏ। ଆଉ ଏକାଦଶୀ ହେଇଥିବାରୁ ମନ୍ଦିର ଉପରକୁ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଠାକୁରାଣୀ ବିସର୍ଜନ ପାଇଁକା ଯାଆନ୍ତି।
ଶାରଦୀୟ ପୂଜା ଅବସରରେ ପୁରୀ ସହରରେ 50ରୁ ଉର୍ଦ୍ଧ୍ୱ ମଣ୍ଡପରେ ଗୋସାଣୀ ନାଗା ପୂଜା ପାଇଥିଲେ। ଦେବୀ ସଭାରେ ଅନ୍ୟ ଆକର୍ଷଣ ହୋଇଥିଲା ଛୋଟ ବଡ଼ ନାଗା ମୂର୍ତ୍ତି। ନାଗା ଠାଣି, ଚାହାଣୀ ଓ ପାହୁଲ ଦେଖିବାକୁ ଜମିଥିଲା ପ୍ରବଳ ଭିଡ଼। ଶୋଭାଯାତ୍ରାର ତାଳେ ତାଳେ ପୁରୀ ଜାଗା ଭେଣ୍ଡିଆଙ୍କ ନାଗା ଭଳି ସାମରିକ କଳାକୌଶଳ ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।